ମୁଁ ଜାଣିଛି ଜୀବନରେ ତୁମର ଏମିତି ପରିସ୍ଥିତି ଆସିଛି ଯେ ତୁମେ କେଉଁଟା ଠିକ୍ ଏବଂ କେଉଁଟା ଭୁଲ ଜାଣିପାରୁନାହଁ। ଶାନ୍ତ ହୋଇ ପ୍ରଥମେ ଭାବ, ମୋତେ ଦେଖ, ମୋତେ ସ୍ମରଣ କର, ମୋ ଆଖିକୁ ଦେଖ। ତୁମେ ସବୁ ପ୍ରଶ୍ନର ଉତ୍ତର ନିଶ୍ଚିନ୍ତ ପାଇଯିବ। ଯାହା ବି ମନରେ ଆସୁଛି ସେ ଜିନିଷ ଠିକ୍ କି ଭୁଲ ତୁମକୁ ତୁମ ମନ କହିଦେବ। ଯାହା ବି ତୁମକୁ ଠିକ୍ ଲାଗୁଛି, ସବୁବେଳେ ସେଇ ପଥରେ ଚାଲ। ଯେଉଁ ଜିନିଷ ମନକୁ ଲାଗୁଛି ଯେ ଭୁଲ, କିନ୍ତୁ ତୁମେ ଜବରଦସ୍ତି ସେ କାର୍ଯ୍ୟ କରୁଛ, ସେ କାର୍ଯ୍ୟରୁ ଓହରି ଆସ। ସେମିତି କାର୍ଯ୍ୟ କର ନାହିଁ। ନିଜକୁ ଏକା କାହିଁକି ଭାବୁଛ? ମୁଁ ଅଛି ନା ତୁମ ସହିତ। ଜମା ବି ଏକା ଭାବ ନାହିଁ ନିଜକୁ। ମୁଁ ଯେପର୍ଯ୍ୟନ୍ତ ତୁମ ସହିତ ଅଛି, ସେ ପର୍ଯ୍ୟନ୍ତ ତୁମର କେବେ ବି କିଛି ବି ଅସୁବିଧା ହେବ ନାହିଁ। ଡରିଯାଅ ନାହିଁ। ସବୁ ପରିସ୍ଥିତିକୁ ସାମ୍ନା କରିବା ପାଇଁ ସାହସ ଦରକାର। ସାହସ ବାନ୍ଧ। ତୁମ ମନରେ ଯଦି ବିଶ୍ୱାସ ଥିବ, ତାହେଲେ ତୁମେ କୌଣସି ନା କୌଣସି କାର୍ଯ୍ୟ ଅସମ୍ଭବ ବି ହେଉଥା ନା କାହିଁକି, ତୁମେ କରିଦେବ। ମୋର ତୁମ ଉପରେ ବିଶ୍ୱାସ ଅଛି। ମୁଁ ଜାଣିଛି ତୁମେ ସେ କାର୍ଯ୍ୟରେ ନିଶ୍ଚିନ୍ତ ସଫଳ ହେବ। ସେଥିପାଇଁ ଜମା ବି ମନ ଦୁଃଖ କର ନାହିଁ କି ମନରେ ସନ୍ଦେହ ଆଣ ନାହିଁ ଯେ ସେ କାର୍ଯ୍ୟ ହେବ କି ନ ହେବ। ମୁଁ କହୁଛି, ସେ କାର୍ଯ୍ୟ ତୁମର ନିଶ୍ଚିନ୍ତ ହେବ। ହଁ, ଟିକେ ବିଳମ୍ବ ହେଉଛି, କିନ୍ତୁ ନିଶ୍ଚିନ୍ତ ହେବ। ବିଶ୍ୱାସ ରଖ ମୋ ଉପରେ। ତୁମ ପାଇଁ ଯାହା ବି ଠିକ୍ ଅଟେ, ମୁଁ ତୁମକୁ ନିଶ୍ଚିନ୍ତ ଦେବି। ମୋର ଆଶୀର୍ବାଦ ସଦା ସର୍ବଦା ତୁମ ଉପରେ ଅଛି। ତୁମର ବିଜୟ ନିଶ୍ଚିନ୍ତ ଅଟେ।